ନମସ୍କାର ବନ୍ଧୁଗଣ, ଆଜି ମୁଁ ଯାହା କହିବି ତାହା ହେଉଛି ମହାଲକ୍ଷ୍ମୀଙ୍କ ମନ୍ତ୍ର। ଏହି ମନ୍ତ୍ର ଶୁଣିବା ଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିରେ ଘର ପୂରି ଉଠିବ। ଆପଣଙ୍କୁ ଏକ ସେକେଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ଭୋଗ ହେବ। ଆପଣମାନେ ଏହି ମନ୍ତ୍ରକୁ 108 ଥର ନିଶ୍ଚିନ୍ତ ଶ୍ରଦ୍ଧାର ସହିତ ଜପ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। କେତେ ଲୋକ ଅଛନ୍ତି ଭାବୁଛନ୍ତି କି ଭିଡ଼ିଓ ଦେଖିକି ଏହା କଲେ ଆମର କିଛି ହେବ ନାହିଁ ବୋଲି, କିନ୍ତୁ ଆପଣମାନେ ଯଦି ନିଜ ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତି, ବିଶ୍ୱାସ ହେଉଛି ସବୁଠାରୁ ବଡ଼। ଆପଣ ଏହି ବିଶ୍ୱାସ ରଖି ଏହି ମନ୍ତ୍ରକୁ ନିଶ୍ଚିନ୍ତ ଜପ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଫଳ ହେବ, ଫଳ ପ୍ରାପ୍ତ ହେବ। ମହାଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହନ୍ତି। ମହାଲକ୍ଷ୍ମୀ ଯଦି ପ୍ରସନ୍ନ ହେଇଯାଆନ୍ତି, ଆପଣଙ୍କ ଘରେ କୁବେର ସମାନର ଧନ ପ୍ରାପ୍ତ ହୁଏ। ଆଉ ମହାଲକ୍ଷ୍ମୀ ଯଦି ଅସନ୍ତୁଷ୍ଟ ହୋଇଯାଆନ୍ତି, ଆପଣଙ୍କୁ ପୁରା ଦରିଦ୍ର କରିଦିଅନ୍ତି। ଆପଣ ଏହି ମନ୍ତ୍ରକୁ ବିଶ୍ୱାସର ସହିତ ଜପ କରନ୍ତୁ ଏବଂ ଯେଉଁ ଘରେ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିଥାଏ, ସେହି ଘରକୁ ମହାଲକ୍ଷ୍ମୀ ପଦାର୍ପଣ କରନ୍ତି। ଆପଣମାନେ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ମନ୍ତ୍ର 108 ଥର ନିହାତି ଶ୍ରଦ୍ଧା ଓ ଭକ୍ତିର ସହିତ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଫଳ ପାଇବେ। ମୋ କଥାକୁ ବିଶ୍ୱାସ ରଖନ୍ତୁ, ଏହି କଥାକୁ ଆଦୌ ମିଛ ବୋଲି ଭାବନ୍ତୁ ନାହିଁ। ଆପଣ ଆଜି ହିଁ ଏହି ମନ୍ତ୍ରକୁ 108 ଥର ବିଶ୍ୱାସର ସହିତ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଜୀବନରେ କିଛି ନା କିଛି ବଦଳିବ। ଆପଣମାନେ ଏହି ମନ୍ତ୍ରକୁ ନିହାତି ଜପ କରନ୍ତୁ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ଲକ୍ଷ୍ମୀ ସହଦରାୟ ନମଃ। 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 ॐ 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 ଲକ୍ଷ୍ମୀ ସହଦରାୟ ନମଃ।